କୋଉ ଦିନ ଭାର ଯିବ?
ରବିବାର ଦିନ ଲୋ ଝିଅ ଭାର ଯିବ। ରବିବାର ଭାର ଯିବ। ଲିଆ ଛଡା ହଉଛି, ଖଇ ହବ କାଲି। ପୁଣି ଲିଆ ଛଡା ହେଲେ ଆହୁରି ଉଖୁଡା, ଚାଉଳ ଉଖୁଡା ହବ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଗାଁରେ ଆସି ପହଞ୍ଚି ସାରିଛୁ। ପୂର୍ବ ଭିଡ଼ିଓରେ ବି ଦେଖି ସାରିଥିବେ ମୋ ଝିଅ କେମିତି ଖେଳୁଛି। ତ ଏବେ ଆମେ ଗାଁରେ ଆସିକି ପହଞ୍ଚି ସାରିଛୁ, କାହିଁକିନା ଦିଅରଙ୍କର ମ୍ୟାରେଜ୍ ଫିକ୍ସ ହେଇସାରିଛି ଆଉ ତାଙ୍କର ଭାର ଯିବା ପାଇଁ ଆମେ ସବୁ ପ୍ରସ୍ତୁତି ଚାଲିଛି ଆମର। ଚାଲନ୍ତୁ ଦେଖିବା କ'ଣ ହେଉଛି ଗାଁରେ ସବୁ। ଚାଲନ୍ତୁ ଦେଖିଯିବା, ଚାଲନ୍ତୁ।
ମୁଁ ଆରେ କହୁନି ପରା, ମୁଁ ଆରେ କହୁଛି ନା ହଉନି? କୁଡୁମ ମୁହାରେ କରୁଛ ନା କରୁନ?
କାଲି ହବ ମୁଆଁ।
ନା, କରୁଛ ଟି?
ହଁ, କୁଡୁମ ମୁଆଁ 4-5 ପେଟି ହବ।
ହଁ।
ଆଉ ଶାଳ ଉଖୁଡା ହବ। ଆଉ ଚୁଡା 2 ପେଟି, ଆଉ ଖଇ 2 ପେଟି, ଆଉ ବଡି ମୁଗୁ ଯାଇ ପେଟିଏ।
ବଡି ମୁଗୁ ଯାଇ ଯାଉଛି ତମର?
ଆଉ ଆରିସା।
ତମେ କଣ ବଡି ମୁଗୁ ଯାଇ ଦଉଛ ବାହାରେ? ତମକୁ ଦଉଛ।
ଆମର ହେଠୁ ଆରିସା ପିଠା ହେଇଛି କାଲି ପେଟିଟେ। ଆଉ ଇଏ ହବ, କଣ କହିଲ, କଦଳୀ କାନ୍ଧି 2ଟା ହେଇଛି, ନଡିଆ ପେଟିଟେ ହେଇଛି।
କଦଳୀ କାନ୍ଧି ଦେଖିଛି, ପାଚିଗଲାଣି ଗୋଟେ।
ହଁ, ସେଟା ବାଇ।
ସୋମବାର ଦିନ ଯିବ ନା ରବିବାରେ?
ଚୁଡା ଏଇ ଯୋଉଟାକ ଦେବି କି ଖଇ ଦେବି କହିଲ?
ହଁ,
ଖଇ ଦେଲେ ସୁନ୍ଦର ହବ ନା ଚୁଡା?
ଚୁଡା ଦେଲେ କେତେ ଚୁଡା ଲାଗିବ।
କେତେ ଚୁଡା ଧରିବେ ଜାଣିଛୁ?
ଚୁଡା ହେଲେ ବି
ନାଇଁ ନବୁ। ଗୋଟେ
ଏଇଥିରେ ଚୁଡା ଦେଲେ ହବ।
ହେରା ବଡ ପେଟି ଗୁରା ପରା।
ଏଥିରେ ଚୁଡା ଏଇ ଯୋଉଟାକ।
ତମେ ଜାଣି ଟାଣୁଆ। ଗୋଟେ ରଖିଥିଲେ କାମ ହେଇଗଲା। ଗୋଟେ ନେଇକି ପଳେଇଲା, ଆଉ ଗୋଟେ ଆସିକି ନଉଛି। ଯାଉଛି ଯାଉଛି, ଦେଖା।
ଟିକେ ଆଉ ହଁ।
ନେଲା, ତେଲ ପଡ଼ିବ ସେଇଠି। ହଁ, ଗଡ଼ିଆ ଖାଲି ଇଏ ହାତ ତମର ସମ୍ଭାଳିବ ନା ନାଇଁ?
ନାଇଁ, ତା ଶିରା।
ଶିରା ପକେଇକି ଥାଳି କାଢିବା ଆଉ।
ଥାଳି କାଢିଆ।
ଏପଟକୁ ନାଇଁ, ଥାଉ, ହିଁ ଥାଉ, ହିଁ ହିଁ ଥାଉ।
ଥାଉ।
ଏପଟେ କିଏ ଆସିକି ଥଣ୍ଟ ପକେଇକି।
ଉଠୁଛି।
ହେଲା, ଉଠେଇଲୁ ଉଠେଇଲୁ।
ହୁଁ।
ହେଲା, ଯା ଦେଖି ଯା ଭାବି।
ନେଇଯିବି ଘରକୁ?
ନାଇଁ।
ଆଉ?
ତଳକୁ ରଖ, ଖାଲି କରି ଆଉ ଥରେ ଶିରା ବାହାରି ଆସିବ।
ବାହାରିବ ଏଥିରେ?
ହୁଁ, ହାତରେ ଖାଲି କରି ଆଉ ଗୋଟେ ଜାଗା।
ଏଥିରେ ବାହାର କରିବା ଥାଳିରେ। ମାମା ମାମା।
ଭଲ ଝିଅ, ଭଲ ଝିଅ। କାନ୍ଦ ନା କି ଗୁରେ ଅଛନ୍ତି ଅଇନ କରିକି ପିଙ୍ଗି କୁଆଡ଼େ ଯିବେ।
ବସି ପଡ଼େ।
ଟିକେ ସାରିନିଅ।
କ'ଣ ଖାଉଛ? ଆଁ, ଚାଟ। ଏ ମାକୁ ଦେ, ମା। ହଁ, ମା ନିଅ। ନା ନା, ତୁ ଖା ଆ।
ଏଇଠି, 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 ଏଇଠି।
ଥାଳି ଫାଳି ଗୋଟେ ଥୋଇଦିଅ ତାପରେ। ଥାଳି ଅଛି ଗୋଟେ, ଥାଳି ଫାଳି।
ଚାଟ ଖାଉଛୁ? ଚାଟ ଖାଉଛୁ?
ହେଇଟା ଆଣୁନୁ।
ହଉ, ଥାଉ ନହେଲେ ଆସ୍ତେ ଆସ୍ତେ।
ହୁଁ ହଁ।
ଥାଉ, ହେରା ମଇଳା।
ହଉ ହଉ ହଉ, ଖାଇଦିଅ, ଖାଇଦିଅ। ଥଣ୍ଡା ହେଇଯାଇଛି ନା? କେମିତି ହଉଛି ଦେଖୁନା। ଏ ମା, ହଉ, ଖାଇଦେ, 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 ଖାଇଦେ।
ଏ ପାଖକୁ ବସ, ବାପା ଯୋଉ ବସି ପାଖକୁ ଜଣେ ବସି।
ପାଣି ବେଲା ହାତ ଧୋଇଏ।
ହଁ, ତା ହାତ ଲାଖି ଲାଖି ଯିବ ସିଧା। ସେ ହାତ ଭିଡ଼ି ଦେଇଦେବେ।
ହଁ।
ଏଇ ଗୋଟେ କାମ କରୁନ, ଏଇ ସାନ ଏଇ ଅଳ୍ପିଆଟା ଢାଳି ଦିଅ ଏଥିରେ। ଏଥିରେ କୁରୁମା ରଖିତା ନହେଲେ।
କଣ କହିଲ?
ଏଇ ଅଳ୍ପିଆଟା ଏଇଠି ଢାଳି ଦିଅ।
ଏଥିରେ କି?
ହଁ, ଢାଳି ଦିଅ।
ଖାଇବାକୁ ମାମା ମାମା ହଉଛି ବସିକି। ମଶା କାମୁଡ଼ିଲା ମଲାରେ ମୋର ମାମା, ମଶା କାମୁଡ଼ିଦେଲା ଟିକେ। କୁଆଡ଼େ ଗଲା ହେ ପକୋଡ଼ା ମଶା ଦେଖି। ଏ ମାଲୋ, ମୋ ଝିଅକୁ ମଶା କାମୁଡ଼ିଦେଲା। ଏ ପକୋଡ଼ା ମଶା, କୁଆଡ଼େ ଗଲୁ କିରେ? ମଶା କାମୁଡ଼ିଦେଲା ପିଲାକୁ ମୋର।
କଲା ଶିରା ଅଛି ଦିଅ। ଜଣେ ବି ପିଠା ଦିଅ, ଦିଅ। ଶିରା ଟିକେ ନିଗିଡ଼ି ଯାଉ, ନିଗିଡ଼ି ଯାଉ କାହିଁକି?
ଛଣା ହବ ଏଇଟାରୁ। ଏଇଟାରୁ ଏଇଟା ଢାଳିଦବ ଏଥିରେ। ଆଁ।
ଢାଳିଆର।
ଏରା ଏଇଠି ଚିନି ଏତା ରହିଗଲାନି, ଶୁଖିଗଲା।
ଶୁଖିଗଲା କି? ଏଟାକୁ ଏଇଥିରେ ମଡେଇଥିଲେ।
ଏଁ?
ହୁଁ।
ଏଇଟା
କାଢ ବେଗେ କାଢ ଶିରା।
ବେଗେ ବେଗେ ବେଗେ। ଏ କରମଙ୍ଗା ଥୁଆ ଏଇଠି କର ମଙ୍ଗା। ହେଇଠି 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 ହେଇଠି, ଏଇଟା ଦିଅ।
ସଇଲା ତ ଆଉ।
ସଇଲା ଏନ୍ତା ଇମା।
ପଡିଯିବ ହାତରେ।
ମୁଁ ଟେକିଛି।
ଝିଅ ଦେଖି, ଏ ମଶା ଖାଇଦେ, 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 ଚାଟ ଖାଇଦେ, ଚାଟ।
ଦେଖି ଦେଖି, କାଢ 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 କାଢ।
ଚାଟ ଖାଇଦେ। ନେଇଯିବେ, ନେଇଯିବେ, ହେଇଠି ନେଇଯିବେ।
ଏରା ଶୁଖିଲାଠୁ ସିନା। ଏରା ଢାଳ।
ବିଲେଇକି ଜଗିବ।
ବା କଣ କହୁଛନ୍ତି? ଏଁ? ବା କହୁଛନ୍ତି ବିଲେଇକି ଜଗିବୁ। କ୍ୟାଟ ବିଲେଇ।
ପିଠା ଜାଣିଛ ପରା, ପିଠା ଚାର ପିଠା ଜାଣିଛ ପରା।
କାମ ଲାଗିଛି ମଲାନି।
ଦିଅ ଦିଅ, ମୁଁ ଆଡୁ।
ଟିକେ ଖଇର ବଟେଇକି ଯୋଉ ପୁଅ ଗଲା ଆଜି ତାଙ୍କର ଚାକିରି, କାନ୍ଦିଲେ। ମନା କଲି କାନ୍ଦ ନା, ତମେ କାନ୍ଦ ନା, ତମ କାନ୍ଦ ଦେଖିଲି ମୋ ଆଖିରୁ ଏଇଟା।
କେତେ କାନ୍ଦୁଥାନ୍ତି।
ଏଇ ଦେଖ, ଏଇନାକୁ ତମ ବୋଉ ତମ ଜ୍ୱାଇଁ ଆସିଥିଲେ, ତମ ନଣନ୍ଦ କଥା କହି କାନ୍ଦିଲେ। ମୁଁ ସମ୍ଭାଳି ପାରିଲିନି, ମୁଁ ଇଏ କରିପାରିଲିନି।
ସେଥିରେ କାଢିକି ମୁଁ ସେଥିରେ କାଢିବି। ସୋ ଫ୍ରେଣ୍ଡସ୍, ଏବେ ଆମର ସବୁ ଜିନିଷ ପ୍ରାୟ ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖିଲେ ତ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ସବୁକିଛି କ'ଣ କ'ଣ ହେଇଛି, ଚାଲନ୍ତୁ।
ଇଏ ହେଲା ମିଠେଇ। ମିଠେଇ ତିନିଟା ହେଇଛି। ଇଏ ହେଲା କ୍ଷୀର ଗଜା। ଇଏ ବି କ୍ଷୀର ଗଜା।
ସବୁ ମେଲା ହେଇଥାନ୍ତା।
ଇଏ ହଉଛି ଫେଣି। ଇଏ ହଉଛି ଲବଙ୍ଗକୁ କଲରା। ଇଏ ଏଇଗୁଡ଼ା କଲରା, ଏଗୁଡ଼ାକ ଲବଙ୍ଗ ନା, ଏଗୁଡ଼ା ବି ଫେଣି। ଇଏ ବି ଲବଙ୍ଗ ଆଉ କଲରା।
ଏଇଟା ଖୁରୁମା।
ଏଗୁଡ଼ାକ ଖୁରୁମା। ଏଗୁଡ଼ାକ ଚୁଡ଼ା। ଇଏ ଝିଲାପି।
କାଲିକି ଦେଖିବନି।
ଇଏ ଖଇ। ଆହୁରି ବି ବହୁତ ଜିନିଷ ହବାର ଅଛି, ହେଇନି। ଅଛି। ଏଗୁଡ଼ା ପ୍ୟାକ୍ ହେଇଯାଇଛି ଯୋଉଟେ ବଡ଼ି, ଆଉ ଗୋଟିଏ ହଉଛି ଏଇଟା ଆରିସା ପିଠା ଥୁଆ ହେଇଯାଇଛି। ଆଉ ତ ଗାଇସ୍, ଆପଣମାନେ ଦେଖିଲେ ତ କେତେ କ'ଣ ଗୁଡ଼ିଏ ଜିନିଷ ତିଆରି ହେଇସାରିଛି। ଦେଖନ୍ତୁ, ସବୁ ତିଆରି ହେଇସାରିଛି। ଆଉ କିଛି କିଛି ଜିନିଷ ଅଛି ରହିଯାଇଛି, ସବୁ କାଲିକି ହବ ଆଉ।
କରୁଛନ୍ତି ତ ଦି ଜଣ ଯାକ। ଆଉ ଗୋଟେ ଖୁଡି ସେ ଇଏ କରୁଛି, ଜନ୍ତୁଛି। ଆଉ ଯୋଉ ସେ ବଡ ବୋଉ, ବଡ ବୋଉ।
ଖୁଡି, ମୁଆଁ ପାଇଁ ପ୍ରସ୍ତୁତି ଚାଲିଛି ନା? ମୁଆଁ ନା କଣ?
ଇଏ ହଉଛି ଉଖୁଡା।
ହଁ, ଉଖୁଡା ହବ।
ଉଖୁଡା।
ମୁଆଁ ସଇଲା?
ଲିଆ ମୁଆଁ।
ମୁଆଁ ସଇଲା?
ହଁ, ଉଖୁଡା, ଉଖୁଡା।
ଉଖୁଡା। ସାନ ମା କଣ କରୁଛନ୍ତି? ସାନ ମା, ଏଇଟା କଣ କରୁଛ? ପେସଣା। ହଁ, ଆଉ ଗୋଟେ ହବ ପୁଆ ନା? ଓହୋ। ମାମା କରୁଛନ୍ତି ଶିଳ ପୁଆ।
ମାମା ଶିଳ।
ହଁ। ଅପା କରୁଛନ୍ତି ମୁଆଁ କରୁଛନ୍ତି।
ଆଉ
ଖୁଡି କରୁଛନ୍ତି ଏଇଟା କଣ କହନ୍ତି?
ମୁଆଁ, ମୁଆଁ।
ଏଇଟା ମୁଆଁ ନୁହେଁ, ତା ନାଁ ଥିବ ନା?
ହୁଡୁମ ମୁଆଁ, ହୁଡୁମ ମୁଆଁ। ବୋଉ, ଖୁଡି, ଭାଉଜ ହୁଡୁମ ମୁଆଁ।
ଏଇଟା ଗଜା ମୁଆଁ।
ତୋତେ ଶୁଣେଇବି।
ହଉ ହଉ, ବଢିଆ ହେଇଛି ସବୁ।
କୋଉ ଦିନ ଭାର ଯିବ?
ରବିବାର ଦିନ ଲୋ ଝିଅ ଭାର ଯିବ। ରବିବାର ଭାର ଯିବ। ଲିଆ ଛଡା ହଉଛି, ଖଇ ହବ କାଲି। ପୁଣି ଲିଆ ଛଡା ହେଲେ ଆହୁରି ଉଖୁଡା, ଚାଉଳ ଉଖୁଡା ହବ, ମନୁ ଘର ହବ, ସବୁ ତିଆରି ହବ ଲୋ ଝିଅ। କାଲି ନୂଆ ଉଖୁଡା, ଆଜି ପିଠାପଣା ହଉଛି, ଲିଆ ଛଡା ଚାଲିଛି।
ଏବେ ବର୍ତ୍ତମାନ ଲିଆ ଛଡା ହଉଛି ଭାର ଯିବା ପାଇଁ। ତାପରେ ଖଇ ପ୍ରସ୍ତୁତ ହବ, ଭାର ଯିବ।
ଭାର ଯିବ ପରଦିନ। ଆଉ କଣ କହୁଛୁ? ଭାରକୁ ସଜ ହଉଛି।
ସେଇଠି ବସିଛନ୍ତି ଆମର ବଡ ଭାଉଜ।
ବଡ ରାଣୀ ବଇଛନ୍ତି ଲିଆ ଛଡେଇବାକୁ, ଲିଆ ଛଡଉଛନ୍ତି ମା ଆଉ ବଡ ଭାଉଜ।
ଇଏ ହଉଛନ୍ତି ବରଙ୍କର ମା, ସିଏ ହଉଛନ୍ତି ବରଙ୍କର ଭାଉଜ।
ଭାଉଜ, ଭାଉଜ।